ସ୍ୱାଧୀନତା ପରେ ଏଭଳି ନୈତିକ ଦାୟିତ୍ୱ ସମ୍ପନ୍ନ ନେତୃତ୍ୱ ଆମ ଗହଣରେ ଥିଲେ, ତା ଭିତରୁ ଅନ୍ୟତମ ହେଉଛନ୍ତି ସ୍ୱର୍ଗତ ଲାଲ ବାହାଦୁର ଶାସ୍ତ୍ରୀ, ଯିଏ ଆମର ପ୍ରଧାନମନ୍ତ୍ରୀ ଥିଲେ ଏବଂ ସେ ଯେତେବେଳେ ରେଳମନ୍ତ୍ରୀ ଥିଲେ, ସେତେବେଳେ ଗୋଟିଏ ରେଳ ଆକ୍ସିଡେଣ୍ଟ 400 କିଲୋମିଟର ଦୂରରେ ହେଲା, ରେଳମନ୍ତ୍ରୀ ଇସ୍ତଫା ଦେଇଦେଲେ ଲାଲ ବାହାଦୁର ଶାସ୍ତ୍ରୀ। କାରଣ କହିଲେ, ମୁଁ ନୈତିକ ଦାୟିତ୍ୱ ନେଉଛି, ନୈତିକ ଦୃଷ୍ଟିରୁ ମୁଁ ଜିମେଦାର, ସେଇଥିପାଇଁ ଇସ୍ତଫା ଦଉଛି। ଆଜି ଯଦି ହଜାରେ ରେଳ ଆକ୍ସିଡେଣ୍ଟ ହେଇଯାଉଛି, ହଜାରେ ପେପର ଲିକ୍ ହେଇଯାଉଛି, ଇସ୍ତଫା ପାଇଁ ପ୍ରସ୍ତୁତ ନୁହନ୍ତି। ବାଧ୍ୟ ହେଇକିରି କକରୋଚ ଜନତା ପାର୍ଟିର ଆନ୍ଦୋଳନ ଫଳରେ ଗତ 25 ତାରିଖରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ବାଧ୍ୟ ହେଇକିରି ଦେଲେ। ଯେତେବେଳେ ସୋନମ ୱାଙ୍ଗଚୁକ ସାହେବକୁ ବସିବାକୁ ପଡ଼ିଲା ଅନଶନରେ 25 ଦିନ, 26 ଦିନ ଆନ୍ଦୋଳନ ଚାଲିଲା ଦୀର୍ଘ ଦିନ, ତାପରେ ଇସ୍ତଫା ଦେଲେ। ଏଠି ସେମିତି ଆଜ୍ଞା, ଟେକ୍ସଟ ବୁକ୍ ଭୁଲ ଥରେ ନୁହେଁ, ଦିଥର ହେଲାଣି। ଅରେ ଆରମ୍ଭ କରିବା କଥା ଛଅରେ ଆରମ୍ଭ କରୁଛନ୍ତି, ଛଅରେ। ତା ଅର୍ଥ ଏମାନେ ପାଠ ପଢିନାହାନ୍ତି, ନାହିଁ ତ କୌଣସି ନନ ଓଡ଼ିଆକୁ ଦେଇଛନ୍ତି ଦାୟିତ୍ୱ ଏକଥା କରିବା ପାଇଁ, ତେଣୁ ସେ ଏଟା ଭୁଲ କରିଛନ୍ତି। ତେଣୁ ଏ ଯୋଉ ଭୁଲ ହେଲା, ଯାହା ଭୁଲ କଲେ ଆଜି 200 କୋଟିରୁ ଅଧିକ ନୁକସାନ ହେଲା, ଇଏ ପଇସା କିଏ ଭରଣା କରିବ? ମନ୍ତ୍ରୀ ଭରଣା କରିବେ, ମୁଖ୍ୟମନ୍ତ୍ରୀ ଭରଣା କରିବେ, ନା ପୁଣି ଜନତା କୋଷରୁ, ଜନତାଙ୍କର କୋଷରୁ ଯିବ, ସେ ରାଜକୋଷରେ ଯିବ? ସେଇଥିପାଇଁ ଅତି କମରେ ନୈତିକ ଦୃଷ୍ଟିକୋଣରୁ ନିତ୍ୟାନନ୍ଦ ଗଣ୍ଡ ଯିଏ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନଚେତ୍ ନୈତିକ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ତାଙ୍କର ବହିଷ୍କାର କରନ୍ତୁ। ଯଦି ଏ କଥା ନ କରିବେ, ତାହେଲେ ଆଗାମୀ ଦିନରେ 20 ତାରିଖ ଠାରୁ ନବନିର୍ମାଣ ଏଠି ଅନଶନରେ ବସିବ, ନବନିର୍ମାଣ ଯୁବ ଛାତ୍ର ସଂଗଠନ, ଏବଂ ଦାୟିତ୍ୱ ନେଇକରି ବସିବ ଯେପର୍ଯ୍ୟନ୍ତ ଇସ୍ତଫା ନ ହେଇଛି। ଏ ଲଢ଼ାଇ ବହୁତ ଲମ୍ବା ଆଗେଇଛି। ରାସ୍ତା ତ ବହୁତ ଅଛି। ଆମେ ରାସ୍ତା ଗଣଚେତନାକୁ ଡେଭଲପ କରିବା ରାସ୍ତା, ଏ ଯୋଉ ରାସ୍ତା ଏପର୍ଯ୍ୟନ୍ତ ଆସିଲୁ କହିକିରି, ଏଇଟା ଗୋଟିଏ ରାସ୍ତା କହିକି ଯାଉଛୁ। ଆଜି 300 ଲୋକ କହିକି ଯାଉଛୁ, କାଲିକି 3000 ଲୋକ ଆସିବେ, ତାପରେ 30,000 ଲୋକ ଆସିବେ। ସରକାର ଯିବେ କୁଆଡ଼େ? କରିବାକୁ ବାଧ୍ୟ ହେବେ। କିନ୍ତୁ କଥା ହଉଛି ପ୍ରକ୍ରିୟା, ଅନଶନ ବି ଗୋଟିଏ ରାସ୍ତା। ଯୋଉଟାକା ବି ଯୋଉ ଉପବାସଟାକୁ ଗାନ୍ଧୀ ମାନିଥିଲେ ଯେ ଏ ରାସ୍ତା ଗୋଟେ ଅନିଶ୍ଚିତକାଳୀନ ଅନଶନ, ଯୋଉଟାକି ସରକାର ଉପରେ ଚେତନାର ପ୍ରଭାବ ପଡ଼ିବ ଏବଂ ଲୋକଙ୍କ ଉପରେ ଚେତନାର ପ୍ରଭାବ ପଡ଼ିବ। ସଂଗଠିତ ଜନମତ ଆଗରେ ସମସ୍ତେ, ଯେତେ ବଡ଼ ସରକାର ହଉ, ଯେତେ ବଡ଼ ଶତ୍ରୁ ହଉ, ତାକୁ ନତମସ୍ତକ ହେବାକୁ ପଡ଼ିବ।